ହ୍ୟାଲୋ ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରରେ ରୂଢ଼ି ପ୍ରୟୋଗ ଏବଂ ଲୋକବାଣୀ ବିଷୟରେ ପଢ଼ିବା। ତେବେ ଆସ ଆମେ ଆରମ୍ଭ କରିବା, ସମୟ ନଷ୍ଟ ନକରି ବିଷୟବସ୍ତୁକୁ ଯିବା। ତେବେ ପିଲାମାନେ କହିଲ ଦେଖି, ରୂଢ଼ି ପ୍ରୟୋଗ କ'ଣ? ରୂଢ଼ି ପ୍ରୟୋଗ ଆମେ କାହାକୁ କହିବା? ଦେଖ ପିଲାମାନେ, ତ ସେ ବିଷୟରେ ଜାଣିବା ଯେ ରୂଢ଼ି ପ୍ରୟୋଗ କ'ଣ। ଦେଖ, କୌଣସି ବାକ୍ୟାଂଶ ବା ବାକ୍ୟରେ ମୂଳ ଅର୍ଥକୁ ଅତିକ୍ରମ କରି, ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ ରୂଢ଼ି ପ୍ରୟୋଗ କହିବା। ହେଲା କି ନାହିଁ? ତ କୌଣସି ବାକ୍ୟାଂଶ, କୌଣସି ବାକ୍ୟ ହେଉ ବା ତାର ବାକ୍ୟାଂଶର ମୂଳ ଅର୍ଥକୁ ଅତିକ୍ରମ କରି ନୂଆ ଏକ ଅର୍ଥ ବ୍ୟବହୃତ ହେଲେ ତାହାକୁ ଆମେ ରୂଢ଼ି ପ୍ରୟୋଗ କହିବା। ତେବେ ପିଲା ବୁଝିଲ, ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ଏହି ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତ ସରସ ସୁନ୍ଦର ହୋଇଥାଏ। ଅର୍ଥର ଗୁରୁତ୍ୱ ବୃଦ୍ଧିରେ ଏହା ମଧ୍ୟ ସହାୟକ ହୋଇଥାଏ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ଦୁଇଟି ଧାରା ପରିଲକ୍ଷିତ ହୁଏ। ଦୁଇଟି ଧାରା ରହିଛି, ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ିରେ ବାକ୍ୟାଂଶରେ କ୍ରିୟାପଦ ନଥାଏ, କିନ୍ତୁ କ୍ରିୟାଯୁକ୍ତ ରୂଢ଼ିରେ କ୍ରିୟାପଦ ରହିଥାଏ। ତ ଏବେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। କେତେକ ଉଦାହରଣ ଦେଖିବା, କ୍ରିୟାହୀନ ରୂଢ଼ି ଦେଖିବା ଏବେ। ଦେଖ, ଅନ୍ଧର ଲହୁଡ଼ି। ଅନ୍ଧର ଲହୁଡ଼ିର ଅର୍ଥ ହେଉଛି ଅସହାୟର ସାହା। ଅନ୍ଧର ଲହୁଡ଼ିର ଅର୍ଥ କ'ଣ ପିଲା? ଅସହାୟର ସାହା। ଦେଖିବା, ଏଠି ବାକ୍ୟଟି ଦିଆହେଇଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସାହା। ମନେ ରଖିବେ ପିଲା। ତାପରେ ଦେଖ, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କ'ଣ ଅର୍ଥ କ'ଣ ତାର? ଅନ୍ୟାୟ ବିଚାର। ଅନ୍ୟାୟ ବିଚାର, ଅନ୍ୟାୟ ବିଚାର କ'ଣ ନା ଅନ୍ଧ ବୁଝାମଣା, ତାର ଅର୍ଥ ହେଉଛି ଅନ୍ୟାୟ ବିଚାର। ତାପରେ ଦେଖ, ଅନ୍ଧ ବୁଝାମଣା ଘଟିଲେ ସମାଜ ବିଶୃଙ୍ଖଳିତ ହୁଏ, ନାଇଁ କିରେ? ତ ଏ ତ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ମଣିଷ ଛୁଇଁଲା ସେ କିଏ ବାଟେ ଜୀବ ଜାତି କଥାରେ ରହିଛି, ନାଇଁ କି? ତ ସେଇଭଳିଆ ତ ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ମନେ ରଖ ପିଲା। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ କ'ଣ? ନିଷ୍ଫଳ ପ୍ରାର୍ଥନା, ନାଇଁ କିରେ? ତାର ଅର୍ଥ ହେଉଛି ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା। ଅରଣ୍ୟ ରୋଦନ, ଯାହାର କିଛି, ଯେଉଁ ପ୍ରାର୍ଥନାରେ କିଛି ମୂଲ୍ୟ ନଥାଏ, ବୃଥା। ଦେଖ ବାକ୍ୟ ଦେଖ, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ବୃଥା ପ୍ରାର୍ଥନା, ବୁଝିପାରିଲେ? ଏବେ ଦେଖ, ଅହୀନକୂଳ ସମ୍ପର୍କ। ଅହୀନକୂଳ ସମ୍ପର୍କ, ଏହାର ଅର୍ଥ ହେଉଛି ଘର ଶତ୍ରୁତା। ଶତ୍ରୁତା, ଘର ଶତ୍ରୁତା କ'ଣ କୁହାଯାଏ ତାକୁ ରୂଢ଼ି? ଅହୀନକୂଳ ସମ୍ପର୍କ। ମନେ ରଖିବ, ଭାଇ ଭାଇ ମଧ୍ୟରେ ଅହୀନକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ତେବେ ତାପରେ ଦେଖ ପିଲାମାନେ, ପିଲାମାନେ ମନ ଦେଇକି ଶୁଣ, ଆରାମସେ ମନେ ରହିବ। ଅଲଣା କଥା। ଅଲଣା କଥାର ଅର୍ଥ କ'ଣ ପିଲା? ବାକ୍ୟଟି ଦେଖ, ଅଲଣା କଥା କହି ଅନ୍ୟର ସମୟ ନଷ୍ଟ କରିବା ଠିକ୍ ନୁହେଁ, ନାଇଁ କି? ତମେ କହିବ ଯେ ଅଲଣା କଥା ନା ଲୁଣିଆ କଥା। ଦେଖ ତାପରେ ଅସିଆ କାଳର ମସିହା। ଅସିଆ କାଳର ମସିହାର ଅର୍ଥ ହେଉଛି ଅତି ପୁରୁଣା। ଦେଖ, ଜେଜେ ଗୋଟିଏ ଅସିଆ କାଳର ମସିଆ ଜାମା ପିନ୍ଧି ଭୋଜି ଖାଇବାକୁ ବାହାରିଲା ବେଳେ ନାତିମାନେ ହସିଲେ। ଅସିଆ କାଳର ମସିହା, ଆମେ ବି କଥା କୋଉ କୋଉ କହିଦେଉ, ନାଇଁ କିରେ? ତ ତାର ଅର୍ଥ ହେଉଛି ଅତି ପୁରୁଣା, ମନେ ରଖିବ। ଅକଲ ଗୁଡୁମ। ଅକଲ ଗୁଡୁମର ଅର୍ଥ କ'ଣ? ବୁଦ୍ଧି ବଣା ହେବା।
ବୁଧେଇ ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡୁମ କରିଦେଲେ। ବୁଝିପାରିଲ ଅକଲ ଗୁଡୁମର ଅର୍ଥ କ'ଣ? ଏହାପରେ ଦେଖ ପିଲେ, ଅକଲ ସଲାମି। ସେଟା ହେଲା ଅକଲ କୁଡୁମ, ଏଇଟା ଅଛି ଅକଲ ସଲାମି। ତ ଅକଲ ସଲାମିର ଅର୍ଥ କୌଣସି ବାକ୍ୟର ଉପଦେଶ, ପରାମର୍ଶ ବା ପ୍ରରୋଚନାକୁ ତାହାରି ଉପରେ ପ୍ରୟୋଗ କରିବା। କୌଣସି ବ୍ୟକ୍ତିର ଉପଦେଶକୁ ଆମେ ତାହାରି ଉପରେ ହିଁ ପ୍ରୟୋଗ କରିବା। ଦେଖ ବାକ୍ୟଟି ଦେଖ, ବୁଝିପାରିବ। ମୁଁ ତାଙ୍କୁ ଅକଲ ସଲାମି ନ ଦେଇ ଛାଡ଼ୁନାହିଁ। ଯଦି କୌଣସି ବ୍ୟକ୍ତି ଆମକୁ କୌଣସି ଉପଦେଶ ଦେଉଛନ୍ତି, ଆମେ ତାଙ୍କୁ ତାଙ୍କରି ଉପଦେଶକୁ ତାଙ୍କ ଉପରେ ହିଁ ପ୍ରୟୋଗ କରିବା। ସେଇଟାକୁ କୁହାଯାଏ ଅକଲ ସଲାମି। ବୁଝିଲେ ପିଲେ? ଏହାପରେ ଦେଖ, ଉପରିମାଲ। ଉପରିମାଲ କ'ଣ କରେ? ଉପରିମାଲ ମିଳିଯାଏ କୁହନ୍ତି କି ନାହିଁ? ଆମେ କଥାରେ ବି କହୁ ଉପରିମାଲ ମିଳିଲା। ତ ଉପରିମାଲର ଅର୍ଥ ହେଉଛି ମାଗଣା ମିଳିବା। ମାଗଣାରେ ଯେଉଁଟା ମିଳେ ଆମେ ତାକୁ ଉପରିମାଲ ବୋଲି କହୁ, ନାଇଁ କିରେ? ଦେଖ ବାକ୍ୟ ଦେଖ, ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ହେଲା, ଉପରିମାଲ ବୁଝିପାରିଲ? ହେଲା। ଏହାପରେ ଏ ଘର ମାଉସୀ ସେ ଘର ପିଉସୀ। ଦେଖ, ଏ ଘର ମାଉସୀ ସେ ଘର ପିଉସୀ, ଏହାର ଅର୍ଥ କ'ଣରେ? ଏପଟ ସେପଟ ଛିଦ୍ର କହି ଯେ ଭଲେଇ ହୁଏ। ଦେଖ, ଏମିତି ଲୋକ ଦେଖୁଛ କି ନାହିଁ? ତ ଏ ଘର ମାଉସୀ ସେ ଘର ପିଉସୀ, ଏମିତି ଆମେ ବି କହୁ କହୁ କହିଦେଉ। ବାକ୍ୟଟି ଦେଖ ପିଲା, ଦେଖ, ବୁଢ଼ୀ ବୁଢ଼ୀ ହେଲେଣି ସିନା, ତାହାର କିନ୍ତୁ ଏ ଘର ମାଉସୀ ସେ ଘର ପିଉସୀ ଗୁଣ ଗଲାନି, ନାଇଁ କି? କିଛି ଲୋକ ଥାଆନ୍ତି ଝଗଡ଼ା କରନ୍ତି। ହଉ ଛାଡ଼। ଏବେ ଦେଖ, ଏକ ଘରକିଆ। ତ ଏକ ଘରକିଆର ଅର୍ଥ ହେଉଛି କ'ଣ ନା ସାମାଜିକ ବାସନ୍ଦ। ହେଲା, ସାମାଜିକ ବାସନ୍ଦ। ବାହାରେ ଚୋରି କରି ଗାଁ ନାଁ ତଳେ ପକାଇବାରୁ ଗାଁ ବାଲା ତାକୁ ଏକ ଘରିକିଆ କରିଛନ୍ତି। ବୁଝିପାରିଲେ ପିଲେ? ଏକ ଘରିକିଆ ଅର୍ଥ ସମାଜରୁ ବାସନ୍ଦ କରିବା। ହେଲା। ତାପରେ ଦେଖ, ଅଳିଆରୁ ଗଜା। ଅଳିଆରୁ ଗଜା। ତ ଅଳିଆରୁ ଗଜାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ। ହେଲା ନା? ତ ବାକ୍ୟଟି ଦେଖ, ସେ ତ ଅଳିଆରୁ ଗଜା, ତାକୁ ଶିଖାଇବ କ'ଣ, ନାଇଁ କି? ଯେଉଁମାନେ ଅତି ଚତୁର ସେମାନଙ୍କୁ କୁହାଯାଏ ଅଳିଆରୁ ଗଜା, ନାଇଁ କି? ଗଲା। ଦେଖ ତାପରେ ଘର ଛଡ଼ା, ସରି, କର ଛଡ଼ା। କର ଛଡ଼ା। ତ କର ଛଡ଼ାର ଅର୍ଥ ହେଉଛି ଦାୟିତ୍ୱ ନ ନେବା। କର ଛଡ଼ା ଅର୍ଥ କ'ଣ ନା ଦାୟିତ୍ୱ ନ ନେବା। ହେଲା। ଦେଖ ବାକ୍ୟ ଦେଖ ପିଲା, ଦେଖ ବାକ୍ୟ ଦେଖ, ବୁଝିପାରିବ। ଭେଣ୍ଡା ପୁଅଟାର କରଛଡ଼ା ଗୁଣ ଯୋଗୁଁ ବୁଢ଼ା ବାପ ବିଚରା ହନ୍ତସନ୍ତ। ବୁଝିପାରିଲ? ଦାୟିତ୍ୱ ନ ନେବା। ହେଲା କି ନାହିଁ? ବୁଝିପାରୁଛ କି ନାହିଁ କରଛଡ଼ାର ଅର୍ଥ? ତାପରେ ଦେଖ, କାଠିକର ପାଠ। କାଠିକର ପାଠ ଏର ଅର୍ଥ କ'ଣ ନା କଷ୍ଟସାଧ୍ୟ। କ'ଣ ନା କଷ୍ଟସାଧ୍ୟ। ଦେଖ ବାକ୍ୟ ଦେଖ, ବୁଝିପାରିବା। ପାଠ ପଢ଼ାରେ ଅବହେଳା କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କାଠିକର ପାଠ, ନାଇଁ କି? ଅତି କଷ୍ଟ ହେଇଯିବ। ଆମେ ଯଦି ପାଠ ନ ପଢ଼ିବୁ, କହିବ ମାର୍କ କ'ଣ ପାଇଁ ଆସିଲାନି। ଆମେ କଷ୍ଟ କରିବାନି, ବସି ବସି କହିବ ମାର୍କ ଆସିଲାନି। ବୁଝିପାରୁଛ? ହଉ ଦେଖ ତାପରେ କୁହାମୁଣ୍ଡା କପିଳା। ପିଲାମାନେ ବୁଝିପାରୁଛ କି ନାହିଁ କିରେ? ହଁ, ଦେଖ ମନେ ରହୁଛି ତ? ମନେ ରଖ। ଦେଖ, କୁହାମୁଣ୍ଡା କପିଳା। ତ କୁହାମୁଣ୍ଡା କପିଳା ଏହାର ଅର୍ଥ କ'ଣ ନା ଯିଏ କଥା କହେ ମାତ୍ର କାମ କରେ ନାହିଁ। ତ ବଡ଼ ବଡ଼ କଥା କହେ କିନ୍ତୁ କାମରେ ନଥାଏ, ନାଇଁ କି? ଦେଖ ତ ତାର ଅର୍ଥ କ'ଣ? ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। ହେଲା। ହଉ ଛାଡ଼, ଆମେ ସେ ରାଜନୀତି ବିଷୟରେ ପଶିବାନି। ଦେଖିବା ଆମେ ଆଗକୁ ଯିବା। ଖତଗଦାରେ ପଦ୍ମ। ଖତଗଦାରେ ପଦ୍ମ ଏହାର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ହେଲା। ଦେଖ, ଏଡ଼ାଖୋଲର କନ୍ଧ ଘରେ ଜନ୍ମ ହୋଇଥିଲେ ବି କବି ଭୀମଭୋଇ ଥିଲେ ଖତଗଦାରେ ପଦ୍ମ ସଦୃଶ ବ୍ୟକ୍ତିତ୍ୱର ଅଧିକାରୀ। ଖତଗଦାରେ ପଦ୍ମର ଅର୍ଥ ହେଉଛି ଯେଉଁଠି ଯାହା ନ ହେବା କଥା ହେବା ବା ପ୍ରତିକୂଳ ପରିସ୍ଥିତିରେ ସେଇ ଜିନିଷଟା ଯେଉଁଟାକି ଯେଉଁଠି ନ ହେବା କଥା ସେଇ ହେଇଯିବାକୁ ସେଟାକୁ ଆମେ ଖତ ଗଦାର ସଦୃଶ ଧରାଯାଏ। ହେଲା, ଏবার ଦେଖ ଛୁଆ, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି ଅତି ସୁନ୍ଦର। ଝିଅଟି ତ ଗୋଟିଏ ଚାଉଳରେ ଗଢ଼ା, ତାକୁ ଖୁଣିବ କ'ଣ? ହେଲା, ଗୋଟିଏ ଚାଉଳର ଅର୍ଥ ହେଉଛି ଅତି ସୁନ୍ଦର, ନାଇଁ କି? ଦେଖ ତାପରେ ଛୁଞ୍ଚି ମାଛି ପରୀକ୍ଷା ବା ଛୁଞ୍ଚି ମାଛି ପରଖ, ଏର ହେଉଛି ଅର୍ଥ ହେଉଛି ତନ ତନ କରି ଦେଖିବା। ହେଲା କିରେ? ତନ ତନ କରି ଦେଖିବା। ଦେଖ ବାକ୍ୟ ଦେଖ, ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ପିଲା ଦେଖ, ଛକା ପଞ୍ଝା। ଛକା ପଞ୍ଝାର ଅର୍ଥ କ'ଣ? ଉଭୟ ପକ୍ଷରେ ସତର୍କ ଭାବ। ଛକା ପଞ୍ଝା ଖେଳ କୁହନ୍ତିନି? ହଉ ଦେଖ ତାର ବାକ୍ୟ କ'ଣ? ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଡାକୁ ଦଳଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ହେଲା, ବୁଝିପାରୁଥିବେ ପିଲେ? ତାପରେ ଦେଖ ଜପାମାଳି। ଜପାମାଳିର ଅର୍ଥ ଅତି ପ୍ରିୟ। ଅତି ପ୍ରିୟ। ବହୁତ ଦିନ ପରେ ନାତିଟିଏ ପାଇ ଅଜା ଆଈ ତାକୁ ଜପାମାଳି କରିଛନ୍ତି। ହେଲା, ବୁଝିପାରୁଛ ତ? ଅତି ପ୍ରିୟ। ଏହାପରେ ଦେଖ ଝାଳ ବୁହା ଧନ। ଝାଳ ବୁହା ଧନର ଅର୍ଥ କଷ୍ଟ ଅର୍ଜିତ। ଝାଳ ବୁହା ଧନ କୁହନ୍ତିନି? କୁହନ୍ତି ଲୋକମାନେ, କୁହନ୍ତି, ଶୁଣିଥିବେ ପିଲା। ଦେଖ, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ହେଲା, ତାପରେ ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ଯେଉଁ ସୂତ୍ରପାତ ହେବା। ତ ଦେଖ, ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି, ଝିମିଟି ଖେଳରୁ ମହାଭାରତ ସୃଷ୍ଟି। ବୁଝିପାରୁଛ ପିଲେ? ଦେଖରେ, ନଈ ନ ଦେଖି ଲଙ୍ଗଳା ହେବା, ଏର ଅର୍ଥ ହେଉଛି ବିପଦ ନ ଆସୁଣୁ ଆମେ ଛାନିଆ ହେବା। ହେଲା, ନଈ ନ ଦେଖି ଲଙ୍ଗଳା ହେବା। ବାକ୍ୟ ଦେଖ, ନଈ ନ ଦେଖି ଲଙ୍ଗଳା ହେବା ଉଚିତ ନୁହେଁ, ମାନେ ଆମେ ବିପଦ ନ ଆସୁଣୁ ଛାନିଆ ହେବା ଉଚିତ ନୁହେଁ। ହେଲା, ତାପରେ ଛୁଆ ନଛୋଡ଼ ବନ୍ଧା। ଦେଖରେ, ନଛୋଡ଼ ବନ୍ଧାର ଅର୍ଥ ହେଉଛି ଏକଜିଦିଆ। ଏକଜିଦିଆ ହେଲା, ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ହେଲା, ତାପରେ ଦେଖ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନର ଅର୍ଥ ଅନର୍ଥର ମୂଳ। ଅନର୍ଥର ମୂଳ। ତାକୁ ଚିହ୍ନି ରଖିଥା, ସେ ହେଉଛି ସବୁ ନାଟର ଗୋବର୍ଦ୍ଧନ। ହେଲା, ବୁଝିଲେ ପିଲେ? ଏହାପରେ ଆମେ କ୍ରିୟାଯୁକ୍ତ ରୂଢି।